ବିଜେପୁରରେ ଚାଲିଛି ହାଇଭୋଲ୍ଟେଜ୍ ପ୍ରଚାର। ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଇସିଲଟ ବ୍ଲକରେ ପ୍ରଚାର କରୁଛନ୍ତି ନବୀନ। କେନ୍ଦୁଭଟା ଛକ, ଗୌରୀମୁଣ୍ଡା ଛକ, ଗାଇସିଲଟ, କେନ୍ଦୁମୁଣ୍ଡା, କଠଉମାଲ, ବଡ଼ ସାହାଜବାହାଲ, ଜଗଦଲପାଟ, ଭଙ୍ଗାମୁଣ୍ଡା, ଡାଙ୍ଗବାହାଲ, ସରଧାପାଲି, କରଞ୍ଜାପାଲି, କିର୍ମେଲି ଛକ, କୁଣ୍ଡାଖାଇ, ଗୁନ୍ଦେରପାଲି ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ଆଜି ପ୍ରଚାର ସାରି ଭୁବନେଶ୍ୱର ଫେରିଆସିବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଭିତରେ ବିଜେପୁରରେ ଡେରା ପକାଇଛନ୍ତି ଦଳର ବରିଷ୍ଠ ନେତା ଓ ମନ୍ତ୍ରୀମାନେ।
ବାଜା ବନ୍ଦ କରନ୍ତୁ, ଦୟାକରି ବାଜାଟା ବନ୍ଦ କରନ୍ତୁ। ବସରେ ଯେଉଁମାନେ ପଛରେ ଅଛନ୍ତି, ଦୟାକରି ଆଗକୁ ଆସନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ?
ସଂଗ୍ରାମ, 10:30ରୁ ଏଯାବତ ନବୀନ ପଟ୍ଟନାୟକଙ୍କର ମାରାଥନ ରୋଡ ଶୋ ଚାଲିଛି। ଏହାର ଭିତରେ ପାଖାପାଖି 6ଟି ପଞ୍ଚାୟତ ମଧ୍ୟ ନବୀନ ପଟ୍ଟନାୟକ ପରିଭ୍ରମଣ କରିସାରିଲେଣି ଏବଂ ବିଭିନ୍ନ ଛକରେ, ବିଭିନ୍ନ ଗ୍ୟାଦରିଂ ପଏଣ୍ଟରେ ମଧ୍ୟ ଅଭିଭାଷଣ ରଖୁଛନ୍ତି। ଏବଂ ଆଉ ପାଖାପାଖି ସମୟ ହାତରେ ରହିଲା ଆଉ 2 ଘଣ୍ଟା, ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏହାର ଭିତରେ ଆଉ କିଛି ସମୟ ପରେ ମଧ୍ୟ ଗାଇସିଲଟ ଯୋଉ ରହିଛି ବ୍ଲକର, ସେ ଆଖପାଖ ଯୋଉ ରହିଲା ପଞ୍ଚାୟତ ଗୁଡିକ କଭରେଜ କରିବେ। ପାଖାପାଖି 15-16ଟି ପଞ୍ଚାୟତ ଆଜି କଭରେଜ କରୁଛନ୍ତି ଏବଂ ପାଖାପାଖି ଏହାର ଭିତରେ ମଧ୍ୟ 35ରୁ 40 କିଲୋମିଟର ରୋଡ ଶୋ କରିସାରିଲେଣି। ଆମେ ଦେଖୁଥିଲୁ ନବୀନ ପଟ୍ଟନାୟକ ଝଲକ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବା ପାଇଁ ମଧ୍ୟ ଭିଡ, ବିଭିନ୍ନ ଗ୍ୟାଦରିଂ ପଏଣ୍ଟରେ ମଧ୍ୟ ଭିଡ ଜମୁଛି। ଏବଂ ଗୋଟିଏ ପଟେ ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ବିଭିନ୍ନ ଛକରେ ଲୋକମାନଙ୍କୁ ଏକତ୍ରିତ କରୁଛନ୍ତି। କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ସମାବେଶ, ଏଇ ଯୋଉ ରହିଛି ରୋଡ ଶୋକୁ କିଭଳି ଭାବରେ ସଫଳ କରାଯାଇ ପାରିବ। ଏହାର ଭିତରେ ଆଉ 2 ଘଣ୍ଟା ରହିଲା, ପ୍ରଚାର କରିବେ। କିନ୍ତୁ ନବୀନ ପଟ୍ଟନାୟକ ଆଜି ଯୋଉ କୁହାଯାଉଥିଲା କିଛି ରାଜନୈତିକ ବୟାନ ରଖିବେ, କିନ୍ତୁ ସେଭଳି କିଛି ରଖୁନାହାନ୍ତି ଏବଂ ସେଇ ନିଆରା ଢଙ୍ଗରେ ଯୋଉ କହୁଛନ୍ତି, ଆପଣ ମାନେ ଖୁସି ତ ରୀତା ସାହୁଙ୍କୁ ଆଶୀର୍ବାଦ ଦିଅନ୍ତୁ, ବିଜେପୁର ଦାୟିତ୍ୱ ହେଉଛି ନେବି, ନିଜେ ବିକାଶ କରିବେ, ଏଇ କଥା କହୁଛନ୍ତି। କିନ୍ତୁ ଏହାର ଭିତରେ ଆଉ ଗୋଟେ ଚିତ୍ର ଆପଣ ଦେଖୁଥିବେ ଯେ ବିଜେପୁରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ, ମଧ୍ୟ ସେ ଆଜିଠୁ ରୋଡ ଶୋ କରୁଛନ୍ତି।
ଓକେ, ଏପଟେ ନବୀନ ପଟ୍ଟନାୟକ ରୋଡ ଶୋ ଚାଲିଛି, ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ରୋଡ ଶୋ ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ।